ପ୍ରଡକ୍ଟକୁ କପି କରାଯାଇପାରେ, ନାଁକୁ ନୁହେଁ। ତ ଆପଣ ନାଁକୁ କପି କରିବା ଶ୍ରେୟ ମଣିଲେ ଏବଂ ତାପରେ ଆପଣ କ୍ରେଡିଟ୍ ବି ନେଉଛନ୍ତି ଯେ ଆପଣ ବାରମ୍ବାର ତାକୁ ଧାମ କହୁଛନ୍ତି। ଏବେ ଖବର ଆସି ପହଞ୍ଚିଲାଣି ଯେ ଆମେ ସାଇନବୋର୍ଡ ବି ହଟେଇନୁ, ପୂର୍ବ ମେଦିନାପୁର ପୋଲିସ କହୁଛି।
ଜୟ ଜଗନ୍ନାଥ। ଇଏ ବିନାଶ କାଳେ ବିପରୀତ ବୁଦ୍ଧି। ବର୍ତ୍ତମାନ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନୋ, ଯିଏ ମମତା ବାନାର୍ଜୀ ହେଇଛନ୍ତି, ଯିଏ ବିଧର୍ମୀ, ସେ ସନାତନ ହିନ୍ଦୁ ଧର୍ମର ମହତ୍ଵ ବୁଝିବେ କେମିତି? ଚାରି ଧାମ କଣ ସେ ସମ୍ପର୍କରେ ତାଙ୍କର କିଛି ଜ୍ଞାନ ଅଛି କି? ଚାରି ଧାମ ଯୋଉ ସତ୍ୟ, ତ୍ରେତୟା, ଦ୍ୱାପର, କଳି। ସତ୍ୟ ଯୁଗରେ ବଦ୍ରିନାଥ, ତ୍ରେତୟା ଯୁଗରେ ରାମଚନ୍ଦ୍ର ରାମେଶ୍ୱରମ, ଯୋଉ ରାମେଶ୍ୱରମ ଅଛି, ଦ୍ୱାରକା ହଉଛି ଦ୍ୱାପର ଯୁଗର ଦ୍ୱାରକା, କଳି ଯୁଗର ହଉଛନ୍ତି ଶ୍ରୀକ୍ଷେତ୍ର ପୁରୀ ଧାମ, ଜଗନ୍ନାଥ ଧାମ। ଏ ଚାରି ଧାମ ଚାରୋଟି ଯୁଗରେ ଶ୍ରେଷ୍ଠତ୍ୱ ଲାଭ କରିଛି। ୟାର ମହତ୍ଵକୁ ସେ ଉପଲବ୍ଧି କଲେଣି କି? ବର୍ତ୍ତମାନ ଧାମ ଶବ୍ଦଟି କେହି ନେଇପାରିବେ ନାହିଁ, ତାଙ୍କର କାଣ୍ଡ ଜ୍ଞାନ ନାହିଁ। ସିନା ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଜଣେ ବିଧର୍ମୀ ମୁଖ୍ୟମନ୍ତ୍ରୀ, ଯିଏ ଓଡ଼ିଶାକୁ ଭଲ ପାଆନ୍ତିନି, ଓଡ଼ିଆ ଜାତିକୁ ଭଲ ପାଆନ୍ତିନି, ଓଡ଼ିଶାକୁ ଯିଏ ଆଳୁ ଦେଲେ ନାହିଁ, ଏତେ ସଂକୀର୍ଣ୍ଣ ହୀନମନ୍ୟତା ସେ ଜଗନ୍ନାଥଙ୍କ ପ୍ରତି କିଭଳି ଭାବ ପ୍ରକାଶ କରୁଛନ୍ତି? ଚପଲ ପିନ୍ଧିକିରି ମନ୍ଦିର ଭିତରେ ବୁଲୁଛନ୍ତି, ପାଷାଣ ବିଗ୍ରହ ପ୍ରତିଷ୍ଠା କରୁଛନ୍ତି। ପାଷାଣ ବିଗ୍ରହ କଣ ଭାରତବର୍ଷର ପୃଥିବୀର ଯେକୌଣସି ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ କୋଉଠି ପାଷାଣ ବିଗ୍ରହ ଅଛି କି? ସେ ପାଷାଣ ବିଗ୍ରହ କାହିଁକି ରଖିଛନ୍ତି? ୟାକୁ ଆମର ସମଗ୍ର ଭାରତବାସୀ ବିରୋଧ କରିବା ଦରକାର। ସନାତନ ହିନ୍ଦୁ ଧର୍ମାବଲମ୍ବୀ ମାନେ ସମ୍ପୂର୍ଣ୍ଣ ବିରୋଧ କରିବା ଦରକାର। ପଶ୍ଚିମବଙ୍ଗରେ ଯୋଉ ସନାତନ ହିନ୍ଦୁମାନେ ରହିଛନ୍ତି ତାକୁ ବିରୋଧ କରିବା ଦରକାର, ସେଠି ଅନଶନ କରିବା ଦରକାର, ଧର୍ମଘଟ କରିବା ଦରକାର। ସେମାନେ ଭାବୁଛନ୍ତି ଓଡ଼ିଆ ଜାତି ଶାନ୍ତ ସରଳ ଜାତି, ସେମାନେ କିଛି ଖାଲି ପ୍ରତିରୋଧ କରିବେ କିନ୍ତୁ କିଛି କରିପାରିବେ ନାହିଁ। କିନ୍ତୁ ଓଡ଼ିଆ ଜାତି କେବେ ହେଲେ ହୀନମନ୍ୟ ଜାତି ନୁହେଁ।
ନା, କିନ୍ତୁ ୟା ଉପରେ ଏକ ବଡ ଆକ୍ସନ ହେବା ଦରକାର, ଯୁକ୍ତ ହରିହର କାନୁନଗୋ।
ଓଡ଼ିଆ ଜାତି ଯଦି ମାତି ଉଠିବ ନା, ୱେଷ୍ଟ ବେଙ୍ଗଲକୁ ଫୋପାଡ଼ିକିରି କୋଉଠି ପକେଇ ଦେଇପାରିବ।
ଏତେ ବିବାଦ ପରେ ମମତା ବାନାର୍ଜୀ କହୁଛନ୍ତି ପୁରୀ ମନ୍ଦିର ଦୀଘା ଜଗନ୍ନାଥ ଧାମ ଏବଂ ୟା ପରେ ପୂର୍ବ ମେଦିନାପୁର ପୋଲିସର ଏବେ ପ୍ରତିକ୍ରିୟା ଯେ ଆମେ ହଟେଇନୁ ସାଇନବୋର୍ଡ, ଭକ୍ତମାନେ ଗୁଜବକୁ ବିଶ୍ୱାସ କରନି।
ସେ କଣ ଭାବୁଛନ୍ତି କି? ମମତା ବାନାର୍ଜୀ କଣ ନିଜକୁ ଭାବୁଛନ୍ତି କି? ନିଶ୍ଚୟ 100%।
ଭକ୍ତ କାହାର? ଭକ୍ତ ଜଗନ୍ନାଥଙ୍କର। ଭକ୍ତ ଚାରିଧାମ ଭିତରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଧାମ ଶ୍ରୀମନ୍ଦିରକୁ ହିଁ ଆସିବେ ଜଗନ୍ନାଥଙ୍କ ଦର୍ଶନ ପାଇଁ।
ନିଶ୍ଚୟ ପୁରୀ ଧାମ ହଉଛି କେବଳ ଏକମାତ୍ର ଜଗନ୍ନାଥ କ୍ଷେତ୍ର, ଶ୍ରୀଧାମ, ଶ୍ରୀକ୍ଷେତ୍ର ପୁରୀ ପୁରୁଷୋତ୍ତମ ଧାମ। ସେ ଅନ୍ୟତ୍ର ଏ ଜିନିଷକୁ ନେଇପାରିବେ ନାହିଁ। କେବଳ ଲେଖିବେ ଶ୍ରୀ ଜଗନ୍ନାଥ ମନ୍ଦିର ଦୀଘା, ପୂର୍ବ ମେଦିନୀପୁର, ପଶ୍ଚିମବଙ୍ଗ, ଏତିକି ବ୍ୟତୀତ ଅନ୍ୟ କିଛି ଲେଖିପାରିବେ ନାହିଁ। ୟାକୁ ବିରୋଧ କରାଯିବା ଦରକାର ଏବଂ ବିରୋଧ ହେଲାଣି। କେବଳ ଓଡ଼ିଶାରେ ନୁହେଁ, ପଶ୍ଚିମବଙ୍ଗରେ, ସମଗ୍ର ଭାରତବର୍ଷରେ, ଭାରତ ବାହାରେ ଏହାର ବିରୋଧ ହେଲାଣି। ଏ ମହାପ୍ରସାଦ କରିପାରିବେ ନାହିଁ, ପ୍ରସାଦ କରିବେ। ମହାପ୍ରସାଦ କେବଳ ପୁରୀର ଶ୍ରୀକ୍ଷେତ୍ର ମହାପ୍ରସାଦ, ଅନ୍ୟତ୍ର ସବୁ ପ୍ରସାଦ। ଜଗନ୍ନାଥ ମନ୍ଦିର ହେଲେ ମଧ୍ୟ ସେଠି ବ୍ରହ୍ମ ସଂସ୍ଥାପନ ହେଇନାହିଁ, ପ୍ରାଣ ପ୍ରତିଷ୍ଠା ହେଇଛି, ତାହା କେବେ ହେଲେ ମହାପ୍ରସାଦରେ ପରିଣତ ହେଇପାରିବ ନାହିଁ। ତେଣୁ ଏ ଯୋଉ ପ୍ରକାରର କାମ ସେ କରୁଛନ୍ତି, ଇଏ ହଉଛି ବିନାଶ କାଳେ ବିପରୀତ ବୁଦ୍ଧି। ୟାକୁ ମହାପ୍ରଭୁ ଜଗନ୍ନାଥ ଦଣ୍ଡ ଦେବେ। ୟାଙ୍କର ଶେଷ ଅବସ୍ଥା ଆସିଗଲା।
ଆଉ ଯାହା ରାମକୃଷ୍ଣ ଦାସ ମହାପାତ୍ର କଲେ।
ଇଏ ସେଇଥିପାଇଁ ଜଗନ୍ନାଥଙ୍କୁ ଗୋଟେ ଖେଳନା କଣ୍ଢେଇ ବୋଲି ଭାବୁଛନ୍ତି।
ଓକେ, ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ପିକୁ ପଟ୍ଟନାୟକ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି ଯେ ଓଡ଼ିଶା ଏବଂ ବେଙ୍ଗଲ ଭିତରେ ଆମର ଏକ କଲଚରାଲ ରିଲେସନ ଅଛି। ଏକ ଯଦି ଆମେ ଦେଖିବା ପୁରୁଣା ସଂସ୍କୃତି ପରମ୍ପରାରେ ମଧ୍ୟ ଆମେ ଜଡ଼ିତ। ଏବେ ବି ଆମେ ଜାଣିଛୁ ଯେ ଚୈତନ୍ୟକୁ ନେଇ କେଉଁ ମଠ ଅଛି, ଚୈତନ୍ୟ ଆସିଥିଲେ ଦର୍ଶନ କରିବା ପାଇଁ ମହାବାହୁଙ୍କର। ତ ଇଏ କଲଚରାଲ ରିଲେସନ ବି ୟା ଦ୍ୱାରା ଖରାପ ହବନି କି?
ବଡ ବିନମ୍ରତାର ସହିତ କହିବା କଥା, ଖାଲି ଏଇଟା ବଡ କଥା ନୁହେଁ ଆଜ୍ଞା, ଲୋକ ଜାଣିବା ଦରକାର। କଳା ପାହାଡ ଯେତେବେଳେ ଘୋଷାଡି ଘୋଷାଡି ଜଗନ୍ନାଥଙ୍କୁ ହାତୀରେ ନେଇକରି ଗଙ୍ଗା ନଦୀ କୂଳରେ ପଡିଲା, ସେତେବେଳେ ବ୍ରହ୍ମ ଉଦ୍ଧାର କରିଥିଲେ ବିଶ୍ୱର ମହାନ୍ତି କଲିକତାର ଗଙ୍ଗାର ଜଗନ୍ନାଥ ଘାଟରୁ। ଏଇଟା ସମ୍ପର୍କ ବେଙ୍ଗଲ ସାଙ୍ଗେ ଓଡ଼ିଶାର। ମମତା ଯଦି ଜାଣିଥାନ୍ତା, ମନ୍ଦିର ସେଠି ହେଇଥାନ୍ତା। ଦୀଘା ଗୋଟେ ମଉଜ ମଜଲିସର ଜାଗା, ସେଇଟା ଗୋଟେ କୋଉ ଧାର୍ମିକ ଜାଗା ନୁହେଁ।
ସେଠି କାହିଁ କଲେନି? ସେଠି କାହିଁ କଲେ? ଦୀଘାକୁ କାହିଁ ବାଛିଲେ? ମହୋଦଧି କହୁଛନ୍ତି, ତାକୁ ଜଗନ୍ନାଥ ଧାମ କହୁଛନ୍ତି।
କାହିଁ କଲେନି ନା ସେ ମୁସଲମାନ ଭୋଟ ଉପରେ ଠିଆ ହେଇଥିବାରୁ। ଯଦି ସେଠି ମନ୍ଦିର କରିବେ, ମୁସଲମାନ ମାନଙ୍କର ବର୍ତ୍ତମାନ ଇତିହାସ ଖୋଲା ହବ ଯେ ମୁସଲମାନ ଯବନ ମାନେ, ମୋଗଲ ମାନେ, ପଠାଣ ମାନେ ଜଗନ୍ନାଥଙ୍କୁ ଏମିତି ଆମ ମନ୍ଦିର ଭାଙ୍ଗିକିରି ଘୋଷାଡି ଘୋଷାଡି ନେଇଥିଲେ, ତାଙ୍କୁ ମୁସଲମାନ ଭୋଟ ସେଠି ବାଧାପ୍ରାପ୍ତ ହବ।
ତାହେଲେ ତ ଜଗନ୍ନାଥଙ୍କୁ ନେଇ ରାଜନୀତି କରାଯାଉଛି ଶ୍ରୀଯୁକ୍ତ ପଟ୍ଟନାୟକ, ଯାହା ସାଂଘାତିକ କଥା।
ଆମେ ଏଇଟା ବୁଝିଲୁ ଭିତରୁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ହଁ, ନିଶ୍ଚିତ, ୟା ପୂର୍ବ ସରକାର କରିଥିଲେ, ଯାହା ହେଇଛି ଆପଣ ଦେଖିବେ, ଇଏ ବି ଧ୍ୱଂସ ହେବେ।
ବଡ଼ ବିନମ୍ରତାର ସହିତ କହିବା କଥା, ଯୋଉଟା ଆମେ ମୂର୍ଖମାନେ କହୁଥିଲୁ, ଆଜି ପଣ୍ଡିତ କହିଲେ, ମୁକ୍ତିମଣ୍ଡପ ମହାସଭା କହିଲା, ଗଜପତି ମହାରାଜ କହିଲେ ଧାମ ହେଇପାରିବ ନାହିଁ। ଏ ତ ଆମେ ପ୍ରଥମ ଲଢ଼େଇ କରୁଛୁ, ଆଜି ପଣ୍ଡିତ ବି କହିଲେ। ତେଣୁକରି ଆମେ ଏଠି ବିନମ୍ରତାର ସହିତ ଆହୁରି କହିବା କଥା, ଆମେ ଗତ କିଛି ଦିନ ତଳେ ଆନ୍ଦୋଳନ କରୁଥିଲୁ ଯେ ପୁରୀର ନାଁ ବଦଳାଯାଉ, ଶ୍ରୀ ଜଗନ୍ନାଥ ଧାମ ପୁରୀ ରହୁ, ପୁରୀ ସାଙ୍ଗରେ ଜଗନ୍ନାଥ ଧାମ ଯୋଡ଼ିକି ରହୁ। ଏଇଠୁ କିଛି କୁଚକ୍ରି ବାହାରିକି ନା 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 ନା, ଜଗନ୍ନାଥ ଧାମ ରହିବନି, ଖାଲି ପୁରୀ। ତାହେଲେ ଏଇଠି କଣ ହେଲା ଅବସ୍ଥା? ଆହୁରି ଆମର ଆଇନ ମନ୍ତ୍ରୀ 7 ଦିନ ପର୍ଯ୍ୟନ୍ତ ତଦନ୍ତ ଚାଲିଛି ବୋଲି ପ୍ରଶାସକ କହିଲେ, 7 ଦିନ ସମୟ ଦିଆହେଲା ଜଣଙ୍କୁ, ଆପଣ ହଠାତ୍ ବାହାରି କାହିଁ କହିଦଉଛନ୍ତି? ଗୋଟେ ଦିନ ଯାଇନି ନିଜକୁ ନିଜେ ଉତ୍ତର, ସିଏ ମିଛ କହିଲେ, ସେ ଅମୁକ କଲେନି, ସେ ସମୁକ କଲେ। ଆପଣ କିଏ ଆଇନ ମନ୍ତ୍ରୀ? ଆପଣ କିଏ? ତଦନ୍ତ ସରିଲାଣି, ଆପଣ କଣ ବାହାପିଆମି କରୁଛନ୍ତି? ସରକାରର ଇଏ କି ରୋଲ? ଆରେ ଚିଠି ଲେଖରେ ଆଇନ ମନ୍ତ୍ରୀ ଆଗ ମମତାକୁ ଯେ ବର୍ତ୍ତମାନ ୱିଡ୍ର କର।
ଓକେ, ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ।
ମୁଖ୍ୟମନ୍ତ୍ରୀ ତମେ ଚିଠି ଲେଖ, ହେ ପୁରୀ ସାଂସଦ ତମେ ପାଉଡର ଲଗେଇ କଣ ଡ୍ରାମା କରୁଛ?
ଓକେ ସାର୍, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି। ଦିଦିଙ୍କୁ ନେଇ କିଛି କମ ବିବାଦ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ବି ନେଇକି ନୁହେଁ। ଯିଏ ସେବକ, ମହାପ୍ରଭୁଙ୍କର ମୁଖ୍ୟ ସେବକ, ସିଏ ଯଦି ସେଠି ନିଜର ଉପସ୍ଥିତି ଜାହିର କରି ବିବାଦ ଟାଣିବେ ତାହେଲେ କଣ ହେବ? ସେ ତ ଏଇ ଭିତରୁ ଗଲେ, ଶ୍ରୀମନ୍ଦିର ଭିତରୁ ଗଲେ ଆଉ ସେଠି ଯାଇ ପୂଜା କଲେ ଏବଂ ତାପରେ ବଙ୍ଗାଳୀ ଚ୍ୟାନେଲକୁ ପ୍ରତିକ୍ରିୟାରେ ବି କହିଲେ ଯେ ମୁଁ ନିଜେ ତିଆରି କରିକି ଆଣିଛି, ଏଠି ସ୍ଥାପନା କରିଛି। ଶ୍ରୀଯୁକ୍ତ ଦାମୋଦର ପ୍ରଧାନ,
ଦେଖନ୍ତୁ, ଆମର ମମତା ଦିଦି ଯେଉଁ ଅହଂଭାବ ପ୍ରଦର୍ଶନ କରୁଛନ୍ତି, ଯେଉଁ ସିଏ ତ ଜଣେ ଇଗୋଇଷ୍ଟିକ୍ ଲେଡି। ସିଏ ଓଡ଼ିଶା ସରକାର ତାଙ୍କୁ ଚିଠି ଲେଖନ୍ତୁ କିମ୍ବା ଆମର ପୂଜ୍ୟ ଗଜପତି ମହାରାଜ କହିବେ ଯେ ଏଇଟା ଧାମ ନୁହଁ, ୟୁଜ୍ କରିପାରିବେନି, ସିଏ କିଛି ମାନିବା ଅବସ୍ଥାରେ ନାହାନ୍ତି। ତେଣୁ ବର୍ତ୍ତମାନ ସମସ୍ୟାର ସମାଧାନ ହେବ କେମିତି? ସେ ତ କାହା କଥା ମାନିବେ ନାହିଁ।
ନା ମତେ ରାମକୃଷ୍ଣ ଦାସ ମହାପାତ୍ରଙ୍କ କଥା କୁହନ୍ତୁ।
ତେଣୁ ଆମକୁ ଆଇନଗତ ଲଢ଼େଇ ଲଢ଼ିବାକୁ ପଡ଼ିବ। ଯେମିତି ଅଯୋଧ୍ୟା ରାମ ମନ୍ଦିର ଇସ୍ୟୁ ଯାଇଥିଲା ଏବଂ କୋର୍ଟରେ ନିଷ୍ପତ୍ତି ହେଲା, ସେଇଭଳିଆ ଆମକୁ ଦୁଇ ପ୍ରକାର ଲଢ଼ିବାକୁ ପଡ଼ିବ। ଗୋଟିଏ ଆଇନଗତ ଲଢ଼େଇ ଲଢ଼ିବାକୁ ପଡ଼ିବ, ଆଉ ଗୋଟିଏ ହେଉଛି ଆମର ପାର୍ଲାମେଣ୍ଟରେ ମମତା ଦିଦିଙ୍କ ବିରୁଦ୍ଧରେ ସମସ୍ତ ହିନ୍ଦୁ ସମାଜ ସ୍ୱର ଉତ୍ତୋଳନ କରିବା ଦରକାର।
ମାନେ ଆପଣ କହୁଛନ୍ତି କେନ୍ଦ୍ର ଇଣ୍ଟରଫିୟର କରୁ ଆଉ ତା ସହିତ ଆମେ ଆଇନଗତ ଲଢେଇ ଲଢୁ।
କେନ୍ଦ୍ର ଇଣ୍ଟରଫିୟର କରିବା ଦରକାର, କାରଣ ହିନ୍ଦୁଇଜମଟା କେବଳ ଓଡ଼ିଶାର ଭାଷା ନୁହଁ, ହିନ୍ଦୁଇଜମଟା ସମଗ୍ର ଭାରତର ଭାଷା, ହିନ୍ଦୁ ସମସ୍ତେ।
ଓକେ, ଏବେ ରାମକୃଷ୍ଣ ଦାସ ମହାପାତ୍ରଙ୍କ ଉପରକୁ ଆସନ୍ତୁ। ଯିଏ ସେବକ ସେ ସେଠି କାହିଁକି ଉପସ୍ଥିତ ହେଲେ? ପୂର୍ବରୁ ତ ଆପଣ ଜାଣିଛନ୍ତି ସାର୍, ଦଇତାପତି ନିଯୋଗ ତରଫରୁ, ସୁଆର ମହାସୁଆ ତରଫରୁ ନୋଟିଫିକେସନ ଜାରି କରାଯାଇଥିଲା ଯେ ଯୋଉଦିନ ପୂଜା ହବ ସେଠିକି କେହି ରୋଷେଇ କରିବାକୁ ଯିବେନି, ସେଠି କେହି ପୂଜା କରିବାକୁ ଯିବେନି।
ଦେଖନ୍ତୁ, ଏଇଠି
ତାପରେ ବି କାହିଁ ଅବମାନନା କଲେ?
ସମସ୍ତ ବାରଣ ସତ୍ତ୍ୱେ ସେ ସେଇ କାମ କଲେ ଏବଂ ଯୋଉଟା ଆମର ଦାରୁଗୃହ ରହିଛି, ଯୋଉ ରହିବା କଥା, ସେଇଟା ଶ୍ରୀମନ୍ଦିର ପ୍ରଶାସନ ଅଣ୍ଡରରେ ରହିବା କଥା। ସେଥିରୁ ଚାହିଁଲେ ମଧ୍ୟ ବି ରାମକୃଷ୍ଣ ଦାସ ମହାପାତ୍ର ସେଠୁ ଦାରୁ ନେବା କଥା ନୁହଁ। ଯଦି ସେ ନେଇଛନ୍ତି, ତାହା ଏକ ଭୁଲ ପଦକ୍ଷେପ। ଏବଂ ସେ ଯେଉଁ ପ୍ରକାର ସମସ୍ତଙ୍କ କଥା ନ ମାନିକିରି, ଯେହେତୁ ସୁଆର ମାସ ନିଯୋଗ ତାଙ୍କର ସମସ୍ତେ ମନା କରିଥିଲେ, ଅନ୍ୟ ନିଯୋଗ ମଧ୍ୟ ମନା କରିଥିଲେ ନାଇଁ କେହି ନ ଯିବା ପାଇଁ, ତା ସତ୍ତ୍ୱେ ସିଏ ତ ଟିକେ, ସେ ବି ଜଣେ ଅହଙ୍କାରୀ ବ୍ୟକ୍ତି ଧରିବାକୁ ପଡ଼ିବ, ଆଉ ସିଏ କାହା କଥା ପଚାରୁଛନ୍ତି ତମେ କେସ୍ ମୋତେ କହିବାକୁ, ତେଣୁ ତା ନୁହଁ, ଇଏ ଗୋଟେ ପବ୍ଲିକ ଇସ୍ୟୁରେ।
ଆକ୍ସନ ହେବା ଦରକାର ନା ନାହିଁ? ଆକ୍ସନ ହେବା ଦରକାର ନା ନାହିଁ?
ତେଣୁ ଯେତେବେଳେ ସିଏ ମଧ୍ୟ କରିଛନ୍ତି, ଆଇନ ତା ବାଟରେ ଯିବ, ତାକୁ ତ ନୋଟିସ୍ କରାଯାଇଛି। ସିଏ ପ୍ରାଇମା ଫେସି ଯେତେବେଳେ ମୁଖ୍ୟ ଆମର ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ ତାଙ୍କୁ କୋଶ୍ଚିନ୍ କଲେ, ସେଥିରେ ସେ ସନ୍ତୁଷ୍ଟ ହେଇନାହାନ୍ତି। ତା ମାନେ ପ୍ରାଇମା ଫେସି ତାଙ୍କ ବିରୁଦ୍ଧରେ କିଛି ଆଲିଗେସନ ରହିଛି, ଯୋଉଥିପାଇଁ ନୋଟିସ୍ କରାଯାଇଛି। ନୋଟିସ୍ର ଉତ୍ତର ସେ ଦେବେ, ତାପରେ ଅଟୋମେଟିକାଲି ଆକ୍ସନ ଆସିବ।
ଓକେ,
ଶ୍ରୀମନ୍ଦିର ଆକ୍ଟ ଅନୁସାରେ ଆକ୍ସନ ନିଆଯିବ।
ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକ, ଜଣେ ମାଲିକ ହେଉଛନ୍ତି ଜଗନ୍ନାଥ, ଯିଏ ସର୍ବବିଦ୍ୟ, ଯିଏ ସର୍ବଶକ୍ତିମାନ, ସେ ହେଉଛନ୍ତି ଜଗନ୍ନାଥ, ଯିଏ ଆମ ପ୍ରତିଟି ଓଡ଼ିଆଙ୍କର ଆରାଧ୍ୟ। ଏବଂ ଆମ ସମସ୍ତ ଯଦି ଆଜି ଆମ ଭିତରେ ଉଦ୍ବେଳନ ସୃଷ୍ଟି ହେଉଛି କେବଳ ସେଇଥିପାଇଁ ଯେ ଜଗନ୍ନାଥ ଧାମ ଯାହା ଅଛି, ଯାହା ପୁରାଣରେ ଅଛି, ଯାହା ଶାସ୍ତ୍ର ସମ୍ମତ, ତାହା ଯଦି ପୁରୀ ଦୀଘାରେ ଜଗନ୍ନାଥ ମନ୍ଦିର ତିଆରି କଲେ ଭଲ କଥା, କିନ୍ତୁ ଆପଣ ତାକୁ ଧାମ କେମିତି କହିଲେ? ତ ସେ ଜାଗାରେ ଜଣେ ସେବକ ମାଲିକ ଭଳି ବ୍ୟବହାର କରିବା, ୟାକୁ କେତେ ଦୂର ଗ୍ରହଣ କରାଯାଇ ପାରିବ? ରାମକୃଷ୍ଣ ଦାସ ମହାପାତ୍ରଙ୍କ କଥା ହିଁ ମୁଁ କହୁଛି, ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକ।
ନାଇଁ, ଏହା ତ କେବେ ଗ୍ରହଣ କରାଯାଇ ପାରିବ ନାହିଁ। ସେଥିପାଇଁ ନିଶ୍ଚିତ ଭାବରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଷ୍ଟ୍ରଙ୍ଗ ଆକ୍ସନ ନିଆଯିବା ଦରକାର। ଯାହା ବି ହେଇଥିବ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଷ୍ଟ୍ରଙ୍ଗ ଆକ୍ସନ ନେବା ଦରକାର, ଭବିଷ୍ୟତରେ ଯେମିତି ଏପରି କେହି ବି ସତ୍ସାହସ କରିବେନି। କିନ୍ତୁ ମୁଁ ଖାଲି ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଆଜି ଯୋଉ ଗଜପତି ମହାରାଜ ଯୋଉ ପ୍ରେସ ବିବୃତ୍ତି ଦେଇଛନ୍ତି, ଏହା ବହୁତ ବଡ ସ୍ୱାଗତ ଯୋଗ୍ୟ। କାରଣ ଦେଖନ୍ତୁ, ଗଜପତି ମହାରାଜ ମୁକ୍ତିମଣ୍ଡପ ସହିତ ଡିସ୍କସନ କରି ଏବଂ ତାପରେ ଜଣେଇଛନ୍ତି। କାରଣ ମୁଁ ସବୁବେଳେ ଦେଖି ଆସିଛି, ଗଜପତି ମହାରାଜ ଯେତେବେଳେ ବି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକରି କିଏ ବି ଯଦି କୌଣସି ପ୍ରକାର ଅପମାନିତ କରିଛି, ସେ କହି ଆସିଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ଶ୍ରୀମନ୍ଦିରର ପରିଚାଳନା କମିଟି ନାହିଁ, ତେଣୁକରି ସ୍ଥାୟୀ ଚେୟାରମ୍ୟାନ ହଉଛନ୍ତି ଗଜପତି ମହାରାଜ। ମୁଁ ଭାବୁଛି, ଯେହେତୁ ଦେଖନ୍ତୁ ବର୍ତ୍ତମାନ ପରିସ୍ଥିତି ଏ ପ୍ରକାର ହେଲାଣି ଯେ ସେଠାକାର ପୋଲିସ ପବ୍ଲିକକୁ କହିବାକୁ ଗଲାଣି ଯେ ନାଇଁ, ଆମେ ସାଇନ ବୋର୍ଡ ହଟେଇନୁ, ଏକୁ କରୁନୁ। ତେଣୁକରି ମୋର ଅନୁରୋଧ, ଗଜପତି ମହାରାଜ ଯେହେତୁ ଶ୍ରୀମନ୍ଦିରର ପରିଚାଳନା କମିଟିର ସ୍ଥାୟୀ ଚେୟାରମ୍ୟାନ, ସେ ମମତା ବାନାର୍ଜୀଙ୍କୁ, ଚିଫ ମିନିଷ୍ଟରଙ୍କୁ ଆମର ମନ୍ଦିର ତରଫରୁ ମଧ୍ୟ ଗୋଟିଏ ଚିଠି ତାଙ୍କୁ ଲେଖାଯାଉ ଏବଂ ଷ୍ଟ୍ରଙ୍ଗଲି ଲେଖାଯାଉ, ନଚେତ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିକି କଣ ଆଇନଗତ ପଦକ୍ଷେପ ନିଆଯିବ ସେଥିପାଇଁ ନିଆଯିବା ଦରକାର।
ଆଉ କେବେ ଲେଖା ହବ?
କାହିଁକିନା
ଧାମ ହଟିବ।
ଏହା ନିହାତି ଆବଶ୍ୟକ। ବର୍ତ୍ତମାନ ଯଦି ଆମ ତରଫରୁ ଯଦି ଆମେ କୌଣସି ପ୍ରକାର ତାଙ୍କୁ ଡାଇରେକ୍ଟଲି ନ ଲେଖିବା, ତାହେଲେ ସମୟ ବିତିଯିବ ଏବଂ ଲୋକମାନଙ୍କ ଭିତରେ, ଭକ୍ତମାନଙ୍କ ଭିତରେ ଏମିତି ପ୍ରଶ୍ନ ବଢି ବଢି ଯିବ।
ଏବଂ ଏତେ ବଡ ଅପପ୍ରଚାର, ଏତେ ବଡ ଔଦ୍ଧତ୍ୟ, ଅହଙ୍କାରକୁ ଆଦୌ ବରଦାସ୍ତ କରିହେବ ନାହିଁ। ଦୀଘା ନୁହେଁ ଜଗନ୍ନାଥ ଧାମ, ପୁରୀରେ ଶ୍ରୀମନ୍ଦିର ହିଁ ଚାରି ଧାମ ଭିତରୁ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ଧାମ ଏବଂ ମୂଳ ପୀଠ, ଯାହାକୁ ଆପଣ ଯେତେ ଚାହିଁଲେ ବି କପି କରିପାରିବେ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହରିହର କାନୁନଗୋ ଆମ ସହିତ ଆଲୋଚନା କରିବା ପାଇଁ।